57 ମସିହାରେ ଶ୍ରୀଯୁକ୍ତ ଘନଶ୍ୟାମ ନାୟକ ପାଲା ଗାଉଥିଲେ ଷଠିପୁର ନିକଟ କରଦା ହରିହାଟରେ। ମୁଁ ଟିକେ ପିଲାବେଳୁ କାହିଁକି ମୋ ବୁଢ଼ା ବାପାଙ୍କ ସାଙ୍ଗରେ ପାଲା ଦେଖି ଯାଏ। ବିରୁଆଁ, କୁରୁପଦା ଆମ ପାଖରେ ସବୁ ବଡ଼ ବଡ଼ ଅନୁଷ୍ଠାନ ଥିଲା। ବିରୁଆଁଟାରେ 11 ରାତି ପାଲା ହୁଏ, ଆମ କୁରୁପଦାରେ 7 ରାତି ପାଲା ହୁଏ। ବୁଢ଼ା ବାପାଙ୍କ ସାଙ୍ଗରେ ଦେଖିବାକୁ ଯାଏ। ଦେଖିବାକୁ ଯାଇ ସେ ଘନଶ୍ୟାମ ନାୟକଙ୍କ ପାଲାକୁ ଦେଖିବା ପାଇଁ ମୁଁ ଗଲି। ସେତେବେଳକୁ ଆଉ ପିଲା ତ ନାହିଁ, ସାଇକେଲ ଧରିକି ଚାଲିଗଲି। କରଦା ହରିହାଟରେ ଘନଶ୍ୟାମ ନାୟକଙ୍କର ପାଲା ଦେଖି ଏତେ ଆତ୍ମୀୟତା ହେଇଗଲା ଯେ ମନ ଭିତରେ ମୋର, ମୁଁ ଭାବିଲି ଯେମିତି ଇଏ ଜଣେ ମୋ ଘରର ଲୋକ। ଏଇ ଭାବନାରେ ଆଉ ତ ଲାଜ ମାଡ଼ୁଥାଏ ଗାୟକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ସେତେବେଳେ ବଡ଼ ଦୁଷ୍କର କଥା, କାହିଁକି ନା ଗାୟକମାନେ ଯେଉଁ ବସା ଘରେ ରହନ୍ତି ସେଠି ତାଙ୍କୁ କେହି ଦେଖନ୍ତି ନାହିଁ। ବସା ଘରେ ବସିକିରି ଥାଆନ୍ତି, କେହି ଦିନରେ ଦେଖିବେ ନାହିଁ। କେବଳ ସଙ୍ଗୀତମାନଙ୍କ ସାଙ୍ଗରେ ମୁଣ୍ଡରେ ଗାମୁଛା ପକେଇକିରି ଗାଧେଇବାକୁ ଯିବେ, ଗାଧେଇକି ଆସିବେ, ସେ ଖାଇବେ ପିଇବେ ସେଇ ବସା ଘରେ। ସନ୍ଧ୍ୟା ହେଲେ ପୋଖରୀ ପାଣି ଯିବେ, ଆଉ ତାପରେ ପୋଷାକ ପିନ୍ଧିବେ, ଷ୍ଟେଜକୁ ଯିବେ। ଘନଶ୍ୟାମ ନାୟକଙ୍କ ପାଲା ଦେଖିଲି। 57 ମସିହାରେ କୁରୁପଦାରୁ ଗୋଟେ ତେଲ ଲୁଣ ଦୋକାନ କରିଥିଲି। ସେ ଗାଁରେ ଗୋଟେ ସେଇ ଯେଉଁ ଅନୁଷ୍ଠାନ ଥିଲା ମୁଁ କହୁଥିଲି କୁରୁପଦା, ସେ ଅନୁଷ୍ଠାନଟି 5-10 ବର୍ଷ ହେଲା ଭାଙ୍ଗି ଯାଇଥିଲା। ପାଲା ଶୁଣିବାରେ ଯେଉଁ ଆନନ୍ଦ ଅଛି ସେ କ'ଣ ଆଉ କେଉଁଥିରେ ଅଛି? ତୁମେ ପାଲା କର। ମୁଁ କହିଲି ଘନଶ୍ୟାମ ନାୟକ ତାଙ୍କ ଘର କେଉଁଠି? ମୁଁ କହିଲି ସେଇଆଡ଼େ କୁଆଡ଼େ ତଳ ଘାଟିରେ ଦୁବକଣା ଆଡ଼େ କହନ୍ତି, ଦୁବକଣା ପାଖରେ। ତ ଜାଣିନଥିଲି ତାଙ୍କ ଗାଁ କ'ଣ। ଆଉ ଜଣେ କିଏ? ଆଉ ଜଣେ କାହ୍ନୁ ପତ୍ରିକି ଆଣିବା, ସେ ବଡ଼ ସଂସ୍କୃତ ପଣ୍ଡିତ ଗାହାଣ ବୋଲିକିରି ମୁଁ ଶୁଣି। ମୁଁ ପାଲା ଦେଖିନଥିଲି କାହ୍ନୁପତ୍ରୀଙ୍କର। ସେଠୁ କହିଲେ ତାହେଲେ ତମେ ତମ ସାଙ୍ଗରେ ଆଉ ଜଣେ ପଠଉଛୁ, ତମେ କାହ୍ନୁପତ୍ରୀଙ୍କ ପାଖକୁ ଯାଅ, ଆଉ ଆମେ 2 ଜଣ ଘନନାୟକଙ୍କ ପାଖକୁ ଯାଉଛୁ। ଓ ଯାହା ହଉ, ସେଗୁଡ଼ାକ ସବୁ ବା ଅନେକ କଥା, କାହାକୁ କେମିତି କେଉଁ ଜାଗାରେ କିଏ ଭେଟିଲା, ଆସିଲେ ପାଲା ହେଲା। ପଦାଟାରେ ତ ଜାଗା ନାହିଁ, ଗୋଟିଏ ସ୍କୁଲ ଘର, ସେ ଗୋଟିଏ ସ୍କୁଲ ଘରରେ ଗୋଟିଏ ଦଳ ରହିଲେ, ଆଉ ଗୋଟିଏ ଦଳ କେଉଁଠି ରହିବେ? ଗାଁଟା ଟିକେ ଦୂର ବାଟ। ମୁଁ ଯେଉଁ ଦୋକାନଟି କରିଥିଲି ତେଲ ଲୁଣ ଦୋକାନ, ସେଠି ବରି ଅଞ୍ଚଳରୁ ଶଗଡ଼ିଆମାନେ ଶଗଡ଼ରେ ବିରି ଆଣନ୍ତି କନ୍ତର ହାଟରେ ବିକିବା ପାଇଁ, ସବୁ ରାତିରେ ସେଇଠି ରହନ୍ତି। ଛୋଟିଆ ଘରଟିଏ ଥାଏ, ସେଇ ଘରେ ଛଣ କୁଣ୍ଡା ରଖିଥିଲି, ସେଇଆକୁ ସବୁ ପଦାକୁ ବାହାର କରିଦେଇ ମୁଁ କହିଲି ଏଇ ଘରେ ଗୋଟିଏ ଦଳ ରଖନ୍ତୁ। କାହାକୁ? ମୁଁ ସେ ଘନନାୟକ ରହୁନାହାନ୍ତି ଏଇଠି, ମୋ କତିରେ ରୁହନ୍ତୁ, କାହିଁକିନା ମୋର ତ ଅତି ମନ୍ତର ସହିତ ଆତ୍ମୀୟତା ହେଇଯାଇଛି। ସିଏ ମୋତେ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ମୋର ଆଗ୍ରହ ତାଙ୍କଠେଇଁ ଆତ୍ମୀୟତା ହେଇଛି। ସେଇଠି ରହିଲେ ପାଲାବାଲା ଯାହା ଅସୁବିଧା ସୁବିଧା ଖୋଜନ୍ତି, ମିଶିରି ଟିକେ, ସାବୁନ ଖଣ୍ଡେ, ତେଲ ଟିକେ, ସେ ବିଡ଼ିଟେ, ଏଇଗୁଡ଼ାକ ସେଗୁଡ଼ାକ ସବୁ ତାଙ୍କୁ ଖୋଜିବାକୁ ଆଉ ଯଜମାନଙ୍କୁ କହିବାକୁ ପଡ଼ିଲାନି, କାରଣ ମୋର ଦୋକାନ ଅଛି। ସବୁବେଳେ ମୋ ସବୁ ଏଇ ଗଲେ ମାଗିଲେ, ମୁଁ ତାକୁ ଆଉ କିଛି ହିସାବ ନ କରି ତାଙ୍କୁ ଦେଇଦେଲି, ଦେଇଦିଏ। ଏମିତି ହଁ ଘନଶ୍ୟାମ ନାୟକ ପ୍ରାୟ 3 ବର୍ଷ 30 ଟଙ୍କା ଲେଖା ଭିଜିଟ୍ରେ, ସେତେବେଳେ ସେ ଜୋର ଭିଜିଟ୍, ସାଧାରଣ ଭିଜିଟ୍ 10 ଟଙ୍କା 15 ଟଙ୍କା, ଆମରି ଭଳିଆ ଯେଉଁ ମାଳେଇ ସେତେବେଳେ ସବୁ ଥିଲେ, ସେ ସବୁ 10 ଟଙ୍କା 15 ଟଙ୍କାରେ ଗାଉଥିଲେ, ୟାଙ୍କର 30 32 33। ସେଇଠୁ ଆଗ୍ରହ ବଳିଲା, ମୁଁ ପାଲା ଗାଇବି। କାରଣ ତା ପୂର୍ବରୁ ମୁଁ ପାଲା ସାହିତ୍ୟ ପଢ଼ିବାକୁ ଭଲ ପାଏ। ବୈଦେଶ ବିଳାସ, ଗଙ୍ଗାଧର ମେହରଙ୍କର ଗ୍ରନ୍ଥାବଳୀ, ଏଗୁଡ଼ିକ ସବୁ ପଢ଼ୁଥାଏ, ଆନନ୍ଦ ପାଉଥାଏ ନିଜେ ତା ଦେହରେ, ତପସ୍ୱିନୀ କାବ୍ୟ ଆଦି କରି। ଯେତେବେଳେ 3 ବର୍ଷ ପରେ ଇଚ୍ଛା ହେଲା ମୁଁ ପାଲା ଗାଇବି, ଯାଇକିରି ଘନଶ୍ୟାମ ନାୟକଙ୍କ ପାଖରେ ପହଞ୍ଚିଲି। ସେ ନିକଟରେ ପାଲା ଗାଉଥାନ୍ତି, ତାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି କିରି ଏହି ଚୈତନ୍ୟ ବାବୁ, ଆଉ କ'ଣ ଭଲ ଦୋକାନ ଅଛି? ମୁଁ କହିଲି ଆଉ ଦୋକାନ ଭାଙ୍ଗିଦେଲି। କହିଲେ ଆଉ କିରେ କ'ଣ କରୁଛ? ମୁଁ କହିଲି କିଛି ନା, ମୁଁ ପାଲା ଶିଖିବି। ଆଉ ବୁଢ଼ା କହିଲେ କ'ଣ ଏତେ ଦିନ ତ ମୁଁ ତ ବହି ପଢ଼ିବା ଭିତରୁ ମୁଁ ଠରେଇଥିଲି, ଆଉ ଏତେ ଦିନେ କ'ଣ ମନେ ପଡ଼ିଲା? ହଉ, ଆଉ ପାଞ୍ଜି ଦେଖିଲେ, ପାଞ୍ଜି ଦେଖି କହିଲେ ଏମିତି ଶ୍ରୀପଞ୍ଚମୀ ଗୁରୁବାର, କନ୍ୟା ରାଶିର ଶୁଭଚନ୍ଦ୍ର, ଆଉ ସେଇଦିନ ଚାମର ଦେବି। ମୁଁ କହିଲି ଖାଲି ଚାମର ଦେବାକୁ ଯିବେ ନା, ଆଗରୁ ମୋତେ କିଛି ଟିକେ ଦେଖିବେନି ମୋର କ'ଣ ଆଖଡ଼ା ପାଖଡ଼ା ହେଉଛି? ଆଉ ବୁଢ଼ା କହିଲେ ହଉ ତାହେଲେ ମୁଁ ବୁଧବାର ଦିନ ଯିବି, ବୁଧବାର ଦିନ ଯାଇ ତୋ ଆଖଡ଼ା ଦେଖିବି, ଆଉ ଗୁରୁବାର ଦିନ ଚାମର ଦେବି, ଶୁକ୍ରବାର ଦିନ ରହିବି, ଶନିବାର ଦିନ ପଳେଇ ଆସିବି, ମୁଁ ବେଶୀ ସମୟ ରହିପାରିବିନି। ସେଇଆ ହେଲା, ଯାହା ହଉ ସେଇଆ ହେଇଗଲା ତାଙ୍କରି ଆଶୀର୍ବାଦରୁ। ସେତିକି ମାତ୍ର ସେ ଯାଇଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗରେ ବୁଲିକିରି ପ୍ରାୟ 100 ରାତି ଖଣ୍ଡ ପାଲା ଦେଖିଛି। ସେ ଯେଉଁଠିକି ଦୀପଚାନ୍ଦ ମାରୁଆଡ଼ି, ଚାନ୍ଦବାଲି, ଆଉ ଯେଉଁଠିକି କହନ୍ତି, ମୁଁ ତାଙ୍କୁ ପଚାରେ କେଉଁଠି ବଇଣା ଅଛି, ସେ କହନ୍ତି ଅମୁକ ଜାଗାରେ ଏତେ ତାରିଖରେ ଅଛି। ମୁଁ ସେ ତାରିଖରେ ମୁଁ ଯାଇକିରି ପହଞ୍ଚିବି ସେଠି ରହିକି ଦେଖିବି। ଆମର ଗୋଟେ ଗାଉଁଲି କଥା ନାହିଁ, ତାର ଚାରିପଟ ଦାଢ଼ ଯେଉଁ କଳ କୋରଣୀ ଗୋଟେ ବାହାରିଛି ଦେଖିଥିବେ, କଳ କୋରଣୀ, ତାର ଚାରିଟା ହାତ କୋରଣୀ ନୁହଁ, କଳ କୋରଣୀ ଚାରିଟା, ତାକୁ ନଡ଼ିଆଟାକୁ ଦେଇକିରି ବୁଲେଇ ଦେଲେ ସେ ଚାରିଟା ଅଙ୍କ ଚାଞ୍ଚି ପକେଇବ। ଇଏ ଚାରିପଟ ଯାକ ଦାଢ଼ କେବଳ ଘନଶ୍ୟାମ ନାୟକଙ୍କର ଥିଲା। ମୋ ଅନୁମାନରେ, ମୁଁ ଅନୁମାନ କଲି, ଗୀତେ ନୃତ୍ୟ ରଙ୍ଗେ ବାଦ୍ୟେ କଳା ନାମ ପ୍ରକର୍ତ୍ତିତା। ଗୀତ ସାଙ୍ଗରେ ନୃତ୍ୟ ଇଏ ହେଉଛି କେବଳ ତାର ବୈଶିଷ୍ଟ୍ୟ। ଆଉ ଓଡ଼ିଶାରେ ଏମିତି ଗାୟକ ବି ଜନ୍ମ ହେବେ ନାହିଁ। ଏଣୁ ମୋ ମତରେ ମୁଁ ଏଇଗୁଡ଼ିକ ଦେଖିକିରି ଯେ ସେ ମୋତେ ନାଚ ଶିଖେଇ ନାହାନ୍ତି, ମୁଁ ତାଙ୍କ ସାଙ୍ଗରେ ବୁଲି ତାଙ୍କ ଗୋଡ଼କୁ ଲକ୍ଷ୍ୟ କରିକି ନାଚ ଶିଖିଲି। ନାଚ ମୁଁ 1 2 3 4 ଶିଖିନାହିଁ, ତାଙ୍କ ଗୋଡ଼କୁ ଲକ୍ଷ୍ୟ କରି କେମିତି ଗୋଡ଼ ପକାଉଛନ୍ତି, କେମିତି ଚାଲୁଛନ୍ତି, ୟାକୁ ଲକ୍ଷ୍ୟ କରିକିରି ମୁଁ ଶିଖିଲି। କିନ୍ତୁ ସେ ଜାଣନ୍ତିନି ମୁଁ ନାଚ ଶିଖିଛି ବୋଲି। ମୋ ପାଲା ସେ ଦିନେ ଦେଖିନାହାନ୍ତି। ଆଉ ତାଙ୍କରି ଆଶୀର୍ବାଦ ଏତେ ପ୍ରଖର, ଏତେ ତୀବ୍ର, ସେ କହିଥିଲେ, କହିଲେ ବାବା ମୁଁ ଆଜି ଦି ଆଖିରେ ଦେଖୁଛି, କିନ୍ତୁ ମରିଗଲା ପରେ ଚାରି ଆଖିରେ ଦେଖିବି, ତମେ କ'ଣ କରୁଛ? ଏଣୁ ସେଇଥିପାଇଁ ଅନ୍ୟ ସମସ୍ତଙ୍କୁ ଛାଡ଼ି ଘନଶ୍ୟାମ ନାୟକଙ୍କୁ ଗୁରୁ ରୂପରେ ବୈଷ୍ଣବ ପ୍ରଧାନ ସାଙ୍ଗରେ ଏଇ ବାରିକିପୁର ନିକଟ ଶରତପୁର, ହରିନାଥଙ୍କ ସାଙ୍ଗରେ ରାଣୀଗୋଡ଼ା ଖୋର୍ଦ୍ଧାରେ 5 ରାତି ଗାଇବା ପରେ ଇଏ ସମସ୍ତେ ପରିହାସ କରୁଥାନ୍ତି, ଇଏ ମୋ ଘରଟା ତ ସେଇ ନିକଟରେ, କହିଲେ ଇଏ ହରିନାଥଙ୍କ ସାଙ୍ଗରେ। ହରିନାଥଙ୍କୁ ପଚାରିଲେ, ହରିନାଥ କିଛି କହିଲେନି, କୋଟି କୋଟି। କିନ୍ତୁ ଆଉ ଗୋଟିଏ ଗାଁରୁ ଆସିଲା ବଇନା 3 ରାତି, ସାଙ୍ଗେ ସାଙ୍ଗେ କହିଲେ ଏ ଛୁଆକୁ ଦେଇଦିଅ ମୋ ସାଙ୍ଗରେ। ମୋତେ ସାଙ୍ଗରେ ନେଇକି ସେଠି 3 ରାତି କଲ୍ୟାଣପୁର। ତାପରେ 5 ରାତି ଆସିଲା ଗୋଟେ ଶିଖରପୁର ତାଙ୍କରି ପାଖକୁ, ସେ କହିଲେ ଏଇ ଛୁଆକୁ ନିଅ ସାଙ୍ଗରେ। ମୋତେ 8 ରାତି ପାଲା, ଏଠି ତ 5 ରାତି ଖୋର୍ଦ୍ଧାରେ ହରିହାଟରେ 8 ରାତି ପାଲା ତାଙ୍କ ସାଙ୍ଗରେ କରିଦେଇଛନ୍ତି। ବୈଷ୍ଣବ ପ୍ରଧାନ ଏଇ ଶରତପୁରରେ ପାଲା ଗାଉଥିଲି, ବର୍ତ୍ତମାନ ଶରତପୁରରେ ଜୀବିତ ଲୋକ ଅଛନ୍ତି, ବେଶୀ ଦିନ ହେଲା ନୁହେଁ, ପ୍ରାୟ 20 ବର୍ଷ, 15 ବର୍ଷ, 17 ବର୍ଷ ଭିତରେ, ନା 20 ବର୍ଷ ହେବ, 20 ବର୍ଷ ଭିତରେ ଲୋକ ତ ଅଛନ୍ତି ଶରତପୁର, ସେମାନେ ଦେଖିଛନ୍ତି। କିନ୍ତୁ ସେତେବେଳେ ମୁଁ ଷ୍ଟେଜକୁ ଯାଏ, ଷ୍ଟେଜରେ ଛିଡ଼ା ହେଲା ବେଳେ ଏମିତି ଏମିତି ଗୋଡ଼ ହାତ ଥରୁଥାଏ, କିନ୍ତୁ ଘନଶ୍ୟାମ ନାୟକଙ୍କୁ ନମସ୍କାର କରେ। ପ୍ରତ୍ୟେକ ଦିନ ରାତି 4ଟା ବେଳୁ ଗାଧାଏ, ଗାଧେଇ ମୋର ସେବା ସାରି ଜପ ତପ କରି ଗୀତା ପଢ଼ି ଚଣ୍ଡୀ ପଢ଼ି ସେଠୁ ଯାଇକିରି ଗୀତା, ବୈଦେହୀଶ ବିଳାସ, ବିଭିନ୍ନ ପ୍ରକାରର ପାଲା ବହି ଗୁଡ଼ିକ ପ୍ରାୟ ଦିନ ଗୋଟାକ ବେଳ ପର୍ଯ୍ୟନ୍ତ ବସିକିରି ରୁରାଲ ପରେ ମୋତେ କିଛି କେହି କହିବାର ନାହିଁ। କିନ୍ତୁ ପୁଅ ଯେତେବେଳେ ଡାକିବେ ବାପା ଆସ ଖାଇବ, ସେତେବେଳେ ବନ୍ଦ ହୁଏ। ତେଣୁ ମୁଁ ଜାଣେ ଯେ ଯେଉଁ ପିଲାଟା ତୃତୀୟ ଶ୍ରେଣୀରୁ ପାଠ ପଢ଼ିବା ଛାଡ଼ି ଦେଇଛି, ସେ ଯଦି ବର୍ଷେ 2 ବର୍ଷ ପରେ ଫେର ପାଠ ପଢ଼େ ତାହେଲେ ଚତୁର୍ଥରେ ପଢ଼ିବ, ଆଉ ଦ୍ୱିତୀୟକୁ ଆସିବ ନାହିଁ। ତେଣୁ ଯଦି ଏ ମନୁଷ୍ୟ ଜୀବନ ଅବାଙ୍ଗତି ଯାବତ ଜନମଂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନ, ଶଙ୍କରାଚାର୍ଯ୍ୟଙ୍କ ଭାଷାରେ। ଯଦି ମରିଲା ପରେ ମନୁଷ୍ୟ ଜନ୍ମ ହୁଏ କର୍ମ ନେଇକିରି, ତାହେଲେ ମୁଁ ପଢ଼ିଥିଲେ ପୂର୍ବାର୍ଜିତ ଯଦବିଦ୍ୟା ପୂର୍ବାର୍ଜିତ, ଏହା ଯଦି ସତ୍ୟ, ପୂର୍ବାର୍ଜିତ ଯଦବିଦ୍ୟା ପୂର୍ବାର୍ଜିତ ଯଦଧନ ପୂର୍ବାର୍ଜିତ ଯଦକନ୍ୟା ଅଗ୍ରେ ଧାବତି ଧାବତି। ତେଣୁ ମୁଁ ସାଧାରଣ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି, ସଂସ୍କୃତ ପଢ଼ି ନାହିଁ, ବ୍ୟାକରଣ ପଢ଼ି ନାହିଁ, ଇଂରାଜୀ ପଢ଼ି ନାହିଁ, କିନ୍ତୁ ଇଏ ଏତେ ବାଟ ପର୍ଯ୍ୟନ୍ତ ଓଡ଼ିଶାର ନାଁ ହେଇପାରିଲା, ଭାବିଲି ଇଏ ପୂର୍ବାର୍ଜିତ ବିଦ୍ୟା। ତେଣୁ ପୂର୍ବରେ ପଢ଼ିଥିଲି ବୋଲିକିରି ଏ ସ୍ମରଣ ହେଲା। ତେଣୁ ଏଇକ୍ଷଣି ପଢ଼ିକିରି ଯଦି ମରିଯାଏ, ତାହେଲେ ଏ ପାଠ ନିଶ୍ଚୟ ମୋର ଆର ଜନ୍ମକୁ କାମରେ ଲାଗିବ। ଗୁରୁକୂଳରେ ଯେଉଁମାନେ ପଢ଼ଉଥିଲେ ସେମାନେ ଆଚାର୍ଯ୍ୟ। ଆପଣମାନେ ଏ ଦେଶର ଗୋଟେ ଆଚାର୍ଯ୍ୟ ଲେଖା ହେଇଛନ୍ତି, କାହିଁକିନା ଏଇଟା ଗଣଶିକ୍ଷା। ଆପଣମାନେ ଯାହା କହିବେ ଏ ଶ୍ରୋତାମାନେ ତାକୁ ଶ୍ରବଣ କରିବେ, ନୀତି କଥା ବୋଲି ଭାବିବେ। ତେଣୁ ଆପଣମାନେ ଅନୀତି ନକରି, ଅନ୍ୟାୟ ନକରି, ନୀତି କଥା, ପୁରାତନ ସାହିତ୍ୟ, ଯେଉଁ କବିମାନେ ଦୀର୍ଘ ଦିନ ଧରିକିରି ବଞ୍ଚିକିରି ଅଛନ୍ତି ଏ ଗାୟକମାନଙ୍କ କଣ୍ଠରେ, ତାଙ୍କୁ ବଞ୍ଚେଇ ରଖିବାକୁ କୌଣସି ସରକାର ନାହିଁ, କିନ୍ତୁ ବଞ୍ଚେଇ ରଖିଛନ୍ତି ଏ ଗାୟକମାନେ। ହଜାର ହଜାର ବର୍ଷ ତଳର କବି କାଳିଦାସ ପ୍ରଭୃତି, ତାକୁ ଏ ଗାୟକମାନେ ବଞ୍ଚେଇଛନ୍ତି। ତେଣୁ ତମେମାନେ ସେଇ ମହତ ପୁରୁଷମାନଙ୍କର ମହତ ଲେଖା, ମହାନ ଲେଖା, ୟାକୁ ସଭାରେ ପ୍ରଚାର କର। ଦର୍ଶକ ଶୁଣନ୍ତୁ ନ ଶୁଣନ୍ତୁ, ନ ଶୁଣିବେ କିଏ? କୀର୍ତ୍ତନ, ଦାସକାଠିଆ, ଛଉ ନାଚ, ଦଣ୍ଡ ନାଚ, ମୋଗଲ ତାମସା, ବିଭିନ୍ନ ପ୍ରକାର କଳା ଅଛି, କିନ୍ତୁ ତା ଭିତରେ ପାଲା ହେଉଛି ସ୍ୱତନ୍ତ୍ର କଳା। କାହିଁକି ନା ଆମେ ଯଦି ଗୋଟାଏ ପଦ ପଢ଼ିବା, ଧରନ୍ତୁ ମେହେରଙ୍କର କୀଚକବଧର ପ୍ରଥମ ପଦଟା ମୁଁ କହୁଛି, ତାକୁ ଜଣେ ଦାସକାଠିଆ ପଢ଼ିବ, ସେ କେମିତି ପଢ଼ିବ? ବିରାଟ ନଗର ମହି ମଧ୍ୟେ ମନୋହର ବିଶ୍ୱମନ ରମା ରମା ଦେବୀ କେଳି ଘର, ରାମ ଯେ ହରି ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ। ଇଏ ହେଲା, ଆମେ ୟାକୁ ଯଦି ଶୁଣିବା, ସେ ବିରାଟ ନଗରର କୀଚକବଧ କଥା ଶୁଣିବା, କିନ୍ତୁ ଦାସକାଠିଆ ମୁହଁ। ଯଦି ଯାତ୍ରାବାଲା ଗାଇବ, ଯାତ୍ରାବାଲା କରିବ, ତାହେଲେ ସେଠି ଗୋଟେ ବିରାଟ ନଗରର ସମ୍ରାଟ ହବ, ତାର ଜଣେ ଶାଳକ କୀଚକ ହବ, ଜଣେ ସୈରିନ୍ଦ୍ରୀ ହବ, ଏସବୁ ବିଭିନ୍ନ ଅଭିନୟରେ ଅଭିନୟ କରିବେ। କୀର୍ତ୍ତନବାଲା ଯଦି ଗାଇବେ, ସେ ଗାଇବେ ବିରାଟ ନଗର ମହି ମଧେ ମନୋହର ବିଶ୍ୱ ମନୋରମା ରମା ଦେବୀ କେଳି ଘର। ପାଲାବାଲା ଗାଇବେ କେମିତି? ବୋଲେ ବିରାଟ ନଗର ମହି ବହି ମଧ୍ୟେ ମନୋହର ହେ ହେ ବୋଲିକିରି ସଙ୍ଗୀତ ମାନେ ସାହାଯ୍ୟ କରିବେ। ଏଇ ଯେଉଁ ସ୍ୱରଟା ଯିଏ ଦୂରରୁ ଆସୁଥିବ ସେ ଶୁଣିବ, କହିବ ପାଲା ହେଉଛି। ଏଣୁ ଏ ପାଲାର ସ୍ୱତନ୍ତ୍ରତା। ନମସ୍କାର। ସର୍ବରିଷ୍ଟ ଶାନ୍ତିରସ୍ତୁ, ସୁଖିନର ଭବନ୍ତୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।